ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଢେର ସାରା କଥାବାର୍ତ୍ତା।
ଏଇଟା ଭାଇ, ଦେବକୁଣ୍ଡ ଯିବା ପାଇଁ ଏଇଟା ନା? ଦେବକୁଣ୍ଡ ଯିବା ପାଇଁ।
ଆପଣମାନେ ସମସ୍ତେ ଭାବୁଥିବେ ଅଲରେଡ଼ି ଭିଡ଼ିଓ ଏଣ୍ଡ ହେଇଗଲା, ହେଲେ ବି କୌଣସି ଇନଫର୍ମେସନ୍ ମିଳିଲାନି। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ଆଉ ସେଠି ଯାଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଅନଫର୍ଚୁନେଟଲି ମାନେ ମୋତେ ଏତେ ଖରାପ ଲାଗୁଛି, ମୋତେ ଏତେ ମାନେ ଏତେ ବେଡ୍ ଫିଲ୍ ହେଉଛି, ମୁଁ ଆପଣମାନଙ୍କୁ କହି ବି ପାରିବିନି। ଟୋଟାଲି ଆମେ ବାଲେଶ୍ୱରରୁ ସେ ଜାଗାକୁ 75 କିଲୋମିଟର, ମାନେ ବାଇକ୍ରେ ଯିବା ଆଉ ଆସିବା ବି 75 କିଲୋମିଟର, ତ କହିବାକୁ ଗଲେ 150 କିଲୋମିଟର ପାଖାପାଖିର ରାସ୍ତା ଥିଲା। ଗୋଟେ 75 ବର୍ଷର ଜେଜେମା ମୋର ଯାଇଥିଲେ, ମୋ ଭାଇ ଯାଇଥିଲେ, ମୋ ମାମା ବି ଯାଇଥିଲେ, ମୋ ହଜବେଣ୍ଡ ଯାଇଥିଲେ। ମୋ ମାମାର ଅଣ୍ଟା ପ୍ରୋବ୍ଲେମ୍, ଏତେ ସମୟ ବାଇକ୍ରେ ବସିକି ଆମେ ଗଲୁ। ମାନେ ମୋତେ ଏତେ ଖରାପ ଲାଗୁଛି, ଆମେ ଏତେ ସମୟ ଗଲୁ, ହେଲେ କିଛି ବି କାମ ଦେଲାନି, କାହିଁକି ନା ସେଠି ଅଲରେଡ଼ି ବନ୍ଦ ଥିଲା। ମୁଁ ଆପଣମାନଙ୍କୁ ବି କହିଦେଉଛି, ଯେଉଁମାନେ ବାଲେଶ୍ୱରରେ ସ୍ପେଶାଲି ଦେବକୁଣ୍ଡ ଆମେ ଯାଇଥିଲୁ ବୁଲିବାକୁ, ସେଠିକି ଯେଉଁମାନେ ଫ୍ୟାମିଲି ସହ ବୁଲିବାକୁ ଆସୁଛନ୍ତି, ତ ବିଲକୁଲ ବି ଏବେ ଜୁନ୍ ମାସରୁ ସେଠି ବନ୍ଦ ହେଲାଣି। ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ, ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ବନ୍ଦ ରହିବ। ନଭେମ୍ବର ସେକେଣ୍ଡ ୱିକ୍ରୁ ସେଠିକି ଟୁରିଜିମ୍ ଏଲାଉ ଅଛି, ତା ପୂର୍ବରୁ ଏଲାଉ ନାହିଁ। ତ ସେତେ ପର୍ଯ୍ୟନ୍ତ ପୁରା ବନ୍ଦ ଅଛି, କାରଣ ବହୁତ ସାରା ପାଣିର ପ୍ରଭାବ, କାରଣ ସେଟା ଝରଣା ପାହାଡ଼ ଅଞ୍ଚଳ, କେତେବେଳେ ବି ବର୍ଷା ହେଇପାରେ ଏଟସେଟ୍ରା। ସେଥିପାଇଁ ସେ ଜାଗାକୁ ପୁରାପୁରି ବନ୍ଦ କରାଯାଇଛି। ଶିଉଳି ଅଛି, ବହୁତ ସାରା ପାହାଚ ଅଛି ଉପରକୁ ଯିବା ପାଇଁ, ସେଥିପାଇଁ ବନ୍ଦ କରାଯାଇଛି ସେ ଜାଗାକୁ। ଆମେ ସେଥିପାଇଁ ପୁରା ଦୁଆର ମୁହଁରୁ ହିଁ, ମାନେ ସେଇଠୁ ହିଁ ଫେରି ଆସିଲୁ ଆଉ ପୁଲିସ ମାନେ ଆମକୁ ଅଟକେଇ ଦେଲେ, ଯିବାକୁ ଦେଲେନି, ଏଲାଉ କଲେନି। ତ ଆମେ ଅଧଘଣ୍ଟେ ବି ବସିନୁ ସେଠି, ପୁଣି ବ୍ୟାକ୍ କଲୁ। ରାସ୍ତାରେ ନର୍ମାଲ ହାଲକା ଫୁଲକା ଖାଇଲୁ ଆଉ ଘରକୁ ପଳେଇ ଆସିଲୁ। ଆଉ ମାନେ ଇଚ୍ଛା ହିଁ ହେଲାନି ଆଉ କିଛି କରିବାକୁ। ବାକି ସେଠି ଆଉ ଗୋଟେ ଜାଗା ଅଛି କାଳ ଡ୍ୟାମ୍ ବୋଲି, ଆପଣମାନେ ସେଠିକି ଯାଇପାରିଥାନ୍ତେ। ମୁଁ ଆପଣମାନଙ୍କୁ ସେଠିକି କେତେବେଳେ ଗଲେ ଆପଣମାନଙ୍କୁ ତାର ଭ୍ୟୁ ଆପଣଙ୍କୁ ଦେଖେଇବି, ସେଠିକାର ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ବଟ୍ ଦେବକୁଣ୍ଡକୁ ଯେଉଁମାନେ ପ୍ଲାନିଂ କରୁଛନ୍ତି, ସେମାନେ ବିଲକୁଲ ବି ଏବେ ଏଇ ନଭେମ୍ବର ଭିତରେ ବିଲକୁଲ ବି ଯାଆନ୍ତୁନି। ସେଥିପାଇଁ ବିଲକୁଲ ଭଲ ଲାଗିଲାନି। ଆମେ ଏତେ ଖୁସି ହେଇକି ଯାଇଥିଲୁ, ହଠାତ୍ କି ପ୍ଲାନିଂ କରିଥିଲୁ, କିନ୍ତୁ ପୁରା ବେକାର ହେଇଗଲା ସବୁକିଛି। ତ କ'ଣ ମୁଁ ଆଉ କହିବି, ମୋତେ ଆଉ କିଛି ୱାର୍ଡ଼ିଂ ନାହିଁ କହିବା ପାଇଁ। ସେଥିପାଇଁ ଥଣ୍ଡାରେ ଗାଡ଼ିରେ ଏତେ ସାରା ହାୱାରେ ବି ତଣ୍ଟି ଏକଦମ ଭଲ ନାହିଁ, ଖରାପ ଏକଦମ ହେଇଯାଇଛି। ତ ନେକ୍ସଟ ପୁଣି ବ୍ଲଗ୍ରେ ମୁଁ ଆପଣଙ୍କ ସାଙ୍ଗରେ ଦେଖା କରିବି। ସେଥି ପର୍ଯ୍ୟନ୍ତ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଇ।